ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 5.5ର 2 ନମ୍ବର ପ୍ରଶ୍ନ ଘ ଓ ୱ ପ୍ରଶ୍ନର ସମାଧାନ କିପରି ହେବ ସେ ସମ୍ପର୍କରେ ଜାଣିବା। ଭାଗଫଳ ସମ୍ବନ୍ଧୀୟ, ଭଗ୍ନାଂଶର ଭାଗ ସମ୍ବନ୍ଧୀୟ, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଅଭ୍ୟାସ କାର୍ଯ୍ୟ 5.5, ସପ୍ତମ ଶ୍ରେଣୀ ଗଣିତ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ 2 ନମ୍ବର ଘରେ ପ୍ରଶ୍ନ ରହିଛି, ଭାଗଫଳ ଲେଖ। 1 ବିଭକ୍ତ 5 ହରଣ 6 ବିଭକ୍ତ 7। ସମାଧାନ କିପରି କରିବା ଏ ସ୍ଲାଇଡ଼ରେ ବୁଝିବା। 1 ବିଭକ୍ତ 5 ହରଣ 6 ବିଭକ୍ତ 7 ଶେଷମାନ 1 ବିଭକ୍ତ 5, ହରଣକୁ ଗୁଣନ କରିବା, ଦ୍ୱିତୀୟ ଭଗ୍ନାଂଶର ଲବହର ଓଲଟାଇ ଦେବା। ଗୁଣନ କଲେ 1 ତ 5 ଗୁଣନ 7 ବିଭକ୍ତ 6। ଏଠାରେ 6 ବିଭକ୍ତ 7 ଅଛି ଭଗ୍ନାଂଶଟି, ଦ୍ୱିତୀୟ ଭଗ୍ନାଂଶଟି। ତେଣୁ ହରଣକୁ ଗୁଣନ କଲେ ଦ୍ୱିତୀୟ ଭଗ୍ନାଂଶ ଲବହର ଓଲଟାଇ ଲେଖିବା, ଅର୍ଥାତ୍ 7 ବିଭକ୍ତ 6। ତେଣୁ ବର୍ତ୍ତମାନ ଲବରେ ଲବ ଗୁଣିବା, ବିଭକ୍ତ ହରରେ ହର ଗୁଣିବା। ତେଣୁ 1 ଗୁଣନ 7 ବିଭକ୍ତ 5 ଗୁଣନ 6 ଶେଷମାନ 1ରେ 7 ଗୁଣିଲେ 7 ବିଭକ୍ତ 5ରେ 6 ଗୁଣିଲେ 30। ତେଣୁ ଭାଗଫଳ ପାଇଲେ 7 ବିଭକ୍ତ 30। ସେହିପରି ଉଁ ପ୍ରଶ୍ନଟିର ସମାଧାନ କିପରି ହେବ ସେ ସମ୍ପର୍କରେ ଜାଣିବା। ଉଁରେ ପ୍ରଶ୍ନ ରହିଛି -1 8 ହରଣ 3 ବିଭକ୍ତ 4। ସମାଧାନ କିପରି କରିବା ସ୍ଲାଇଡ଼ରେ ଜାଣିବା। -1 8 ହରଣ 3 ବିଭକ୍ତ 4। ସେହିପରି -1 8 ହରଣକୁ ଗୁଣନ କରିବା, ଦ୍ୱିତୀୟ ଭଗ୍ନାଂଶ ଲବର ଓଲଟାଇ ଦେବା, 4 ବିଭକ୍ତ 3। ତାପରେ ଆମେ ଲବରେ ଲବ ଗୁଣିବା, ବିଭକ୍ତ ହରରେ ହର ଗୁଣିବା। ତେଣୁ -1 ଗୁଣନ 4 ବିଭକ୍ତ 8 ଗୁଣନ 3। ଏଠାରେ 4 8କୁ ହରିଲେ ଲବରେ 1 ପାଇବା, ହରରେ 2 ପାଇବା। ତେଣୁ -1ରେ 1 ଗୁଣିଲେ -1 ପାଇବା ଲବ, ବିଭକ୍ତ ହରରେ 2ରେ 3 ଗୁଣିଲେ 6 ପାଇବା। ତେଣୁ ଭାଗଫଳଟି ହେବ -1 ବିଭକ୍ତ 6। ଏହିପରି ଆମେ ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 5.5ର 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା, ଭାଗଫଳ ନିରୂପଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।